ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶାରେ ବର୍ତ୍ତମାନ ବହୁତ ହି କମ୍ ଥିଏଟର୍ସ ଅଛି। ଆଗରୁ ବହୁତ ସାରା ଥିଏଟର୍ସ ଥିଲା, କିନ୍ତୁ ବର୍ତ୍ତମାନ ବହୁତ ସାରା ଥିଏଟର୍ସ ବନ୍ଦ ହେଇସାରିଛି। ବର୍ତ୍ତମାନ ବହୁତ ହି କମ୍ ଥିଏଟର୍ସ ଅଛି। ତ ୟା ପଛରେ ରିଜନଟା କ'ଣ? ମେନ୍ ହେଲା କାରଣଟି କ'ଣ? Whole Odisha wants to know ଏତେ ଥିଏଟର୍ସ ବନ୍ଦ ହେବାର କାରଣଟି କ'ଣ? ତ ମେନ୍ ରିଜନକୁ ଆଜି ଆମେ ଡିସ୍କସ୍ କରିବା। ଲୋକମାନେ କହନ୍ତି ଭାଇ ବାତ୍ୟା ହେଲା ବୋଲି ବନ୍ଦ ହେଇଗଲା, ଆଉ କିଛି ଜଣ ଲୋକମାନେ କହନ୍ତି ଭାଇ ଓଡ଼ିଆ ସିନେମା ଚାଲିଲାନି ବୋଲି ବନ୍ଦ ହେଇଗଲା। ଭାଇ ରିଜନ୍ସ ତ ଅନେକ ସାରା ଦେବେ, କିନ୍ତୁ ମେନ୍ ରିଜନ୍ ହେଲା ଟଙ୍କା। ତ ଆଜି ଆମେ ଟୋଟାଲ ଡିପ୍ ଆନାଲିସିସ୍ କରିବା, ଗୋଟେ ଖୋଲତାଡ଼ କରିବା, ମାନେ କାରଣ କ'ଣ, ହ୍ୱାଇ, ହାଉ, ୱେନ୍, ସବୁ ଆମେ ଆଜି ଖୋଲତାଡ଼ କରିବା କି କାହିଁକି ଏମିତି ହେଲା। ତ ଆଜି ହେଲା ମୋର ଚ୍ୟାନେଲର ପ୍ରଥମ ବିଜନେସ୍ ଓରିଏଣ୍ଟେଡ୍ ଭିଡ଼ିଓ। ଏମିତି କିଛି ନାହିଁ, ଗୋଟେ ନର୍ମାଲ ଗୋଟେ ସିମ୍ପଲ୍ ଲାଙ୍ଗୁଏଜ ବୁଝିବାକୁ ଚେଷ୍ଟା କରିବି ଓଡ଼ିଆରେ କି ଭାଇ ହେଲା କ'ଣ, କାରଣଟି କ'ଣ। ତ ଭାଇ କଥାଟି ହେଲା ମେନ୍ ସବୁ ରିଜନ୍ ପଛରେ ହେଲା ଟଙ୍କା, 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 ବୁଝୁଛ? Money matter bro, money matter. ତ ମନି ମ୍ୟାଟର କ'ଣ? ତ ମନି ମ୍ୟାଟର ହେଲା minimum guarantee and fixed rental. ତ ଏଇ ଦୁଇଟା ଜିନିଷ ହିଁ କାଳ ହେଲା ଓଡ଼ିଆ ଥିଏଟର୍ସଙ୍କ ପାଇଁ, ଯେଉଁଟା ହିଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା କି ଯେଉଁ ମିନିମମ୍ ଗ୍ୟାରେଣ୍ଟି ଆଣ୍ଡ ଯେଉଁ ଫିକ୍ସ ରେଣ୍ଟାଲ ଅଛି, ସେଇଟା ବହୁତ ବଡ଼ ରିଜନ୍ ଥିଲା ଯେଉଁଥିପାଇଁ କି ବନ୍ଦ ଥିଲା ଥିଏଟର୍ସ। ଆଉ ସେଇ ଯେଉଁ ରିଜନ୍ ଥିଲା, ବର୍ତ୍ତମାନ ସମୟରେ କିପରି ତାକୁ ଫେସ୍ କରିକି, ଆମେ ଖାଲି ପ୍ରୋବ୍ଲେମଟା ଡିସ୍କସ୍ କରିବାନି, ବର୍ତ୍ତମାନ ସମୟରେ ଆମେ ସେ ପ୍ରୋବ୍ଲେମଟା ଯଦି ଫେସ୍ କରୁଛେ ତାହେଲେ ତାର ସଲ୍ୟୁସନଟା ବି କ'ଣ ତାକୁ ଆମେ ଡିସ୍କସ୍ କରିବା। ତ ବନ୍ଦ ହେବାର ଯେଉଁ ରିଜନଟା ଥିଲା ସେଇଟା ଥିଲା minimum guarantee and fixed rentals. ତ ବାକି ସାରା ରିଜନ୍ସ ତ ଅଲଗା ଥିଲା, ଆପଣମାନେ ତ ଜାଣିଥିଲେ କି ଓଡ଼ିଆ ଫିଲ୍ମ ଚାଲୁନଥିଲା ତା ପାଇଁ ବନ୍ଦ ହେଲା। କିନ୍ତୁ ନ ଚାଲିବା ପଛରେ ଯେଉଁ ରିଜନଟା ଥିଲା ତାକୁ କିଏ ସମ୍ମୁଖୀନ ହେଲେ ସେଇ ଯେଉଁ ପ୍ରୋବ୍ଲେମର, ଆଉ ସେ ପ୍ରୋବ୍ଲେମର ଆଉଟକମ୍ କ'ଣ ହେଲା, ଆଉ ତା ରେଜଲ୍ଟ ଯେଉଁ ହେଲା ତାକୁ ଯେଉଁ ଫେସ୍ କଲେ, ତାର ଯେଉଁ ଫାଇନାନ୍ସିଆଲ ଆଉଟକମ୍ ଯେଉଁ ହେଲା, ଆଉ ସେ ଯେଉଁ ଫାଇନାନ୍ସିଆଲ ଇନଷ୍ଟାବିଲିଟିରୁ ଯେଉଁ ମାନେ କ'ଣ କହିବା, ଆଉ ଯେତେ ଅଧିକା ବୋମ୍ବାଷ୍ଟିକ୍ ୱାର୍ଡ଼ସ୍ ୟୁଜ୍ କଲେ ବି ପ୍ରଥମ ରିଜନଟା ଆପଣମାନେ ଜାଣିଦେଲେ କି ନ ଚାଲିବା ଯୋଗୁଁ ଯେଉଁ ମିନିମମ୍ ଗ୍ୟାରେଣ୍ଟି ଯେଉଁ ଫିକ୍ସ ରେଣ୍ଟାଲ ହେଲା ସେଇଟା ଜଣଙ୍କୁ ବିୟର କରିବାକୁ ପଡ଼ିଲା, ମାନେ ଜଣଙ୍କୁ ଦେବାକୁ ପଡ଼ିଲା। ଆଉ ସେ ଯେଉଁ ଦେବାକୁ ଯେଉଁ ପଡ଼ିଲା କାହା ଉପରେ ବେଶୀ ପ୍ରେସରଟା ପଡ଼ିଲା? ଥିଏଟର ଓନର୍ସଙ୍କ ଉପରେ। ଆଉ ସେଥିପାଇଁ ଭାଇ ତାଙ୍କର ଅଧିକା ଲସ୍ ହେଲା। ତ ସେଇଟା ଥିଲା ସିମ୍ପଲ୍ ରିଜନ୍ କି ଧରାଯାଉ ତାଙ୍କର ଏତିକି ଡିସାଇଡ଼୍ ହେଇଥିବ କି ଗୋଟେ ଶୋ ପାଇଁ 40,000 ମିନିମମ୍ ଦେବାକୁ ପଡ଼ିବ, ବା ମାନିନିଅନ୍ତୁ 20,000, କିନ୍ତୁ ଭାଇ ସେଲ୍ ହେଲା କେତେ? 5,000, ତ 15,000 ଷ୍ଟ୍ରେଟ୍ ଲସ୍। ଆଉ ସେଇ ଟାଇପ୍ର ଅଧିକା ଶୋ ଯଦି ମିଳିବ ତାହେଲେ ସେମିତି ଲସ୍ ହେଇ ହେଇ ଚାଲିଲା, ଆଉ ସେମିତି ହେଇ ବହୁତ ଲସ୍ ହେଲା, ଲସ୍ ଉପରେ ଲସ୍, ଲସ୍ ଉପରେ ଲସ୍, ଏମିତି ଲସ୍ ଏମିତି ଅଧିକା ହେଇ ଚାଲିଲା, ଲାଷ୍ଟକୁ ଥିଏଟରଟି ବନ୍ଦ ହେଲା। ତ ଏଇ ଟାଇପ୍ର ହେଇ ହେଇ ବହୁତ ସାରା ଥିଏଟର୍ସ ବନ୍ଦ ହେଲା। ଆଉ ତାପରେ ସେମାନେ ଡିସାଇଡ଼୍ କଲେ କି ଓଡ଼ିଆ ଫିଲ୍ମ ଆମେ ପକେଇବୁ ହିଁ ନାହିଁ, କାହିଁକିନା ଏଥିରୁ ପ୍ରଫିଟ୍ ତ ଜମା ହେଉନି। ତାପରେ ଯେଉଁ ଫିକ୍ସ ରେଣ୍ଟାଲ୍ସ ଯେଉଁ ଅଛି, ମାନେ ଏତିକି ଆପଣଙ୍କର ଭଡ଼ା, ଥରେ ଥିଏଟରରେ ପଡ଼ିଲା ମାନେ ଭଡ଼ା ଏତିକି ଚାଲିବ। ଓଡ଼ିଆ ଫିଲ୍ମ ଆଗରୁ ଭଡ଼ାରେ ଚାଲୁଥିଲା, ମାନେ କ'ଣ କହିଲ, ମାନେ ଗୋଟେ ଶୋ ଚାଲିବ, ଗୋଟେ ଶୋ ପାଇଁ 20,000 ଟଙ୍କା ଥୁଆ, ମାନେ 20,000 ମିଳିଲେ ମାନେ ମିଳିବ, ମାନେ ମିଳିବ, ଚାଲୁ କି ନ ଚାଲୁ 20,000 ଥୁଆ। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାନେ ସତରେ 20,000 ହେଇଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏମିତି ଚାଲୁଥିଲା ବୋଲି ମୁଁ ଇଣ୍ଟରଭ୍ୟୁ କିଛିଟା ଦେଖିବାକୁ ପାଇଲି କି ଏମିତିଆ ଥାଏ ଭଡ଼ା, ଏମିତି ଥାଏ, ମାନେ ଗୋଟେ ଶୋ ପାଇଁ 20,000 ବା 40,000 ଏମିତି କିଛି ଶୁଣିଛି, ଏକ୍ଜାକ୍ଟ ନମ୍ବର୍ସ ମୋର ମନେ ନାହିଁ। ତ ଏମିତି ଥାଏ ଯେ ଭଡ଼ା ଥାଏ ଗୋଟେ ଶୋ ପାଇଁ ଏତିକି ଥାଏ। ତ ଗୋଟେ ଶୋ ଯଦି ତାଙ୍କ ସେତିକି ଇନକମ୍ ନ ହେବ, ଯଦି ଅଧିକା ଇନକମ୍ ହେଲା ତାହେଲେ ତାଙ୍କ ପ୍ରଫିଟ୍, ଯଦି ତାଠୁ କମ୍ ଇନକମ୍ ହେଲା ତାହେଲେ ସେଇଟା ଲସ୍, ବୁଝୁଛ କି ନାହିଁ? 20,000 ଡିସାଇଡ଼ ହେଇଛି, ଯଦି 25,000 ଇନକମ୍ ହେଲା ତାହେଲେ 5,000 ପ୍ରଫିଟ୍, ଯଦି 20,000ରୁ କମ୍ ହେଲା, ଯଦି 15,000 ହେଲା ତାହେଲେ 5,000 ଲସ୍। ତ ଏଇଟା ହେଲା ସିମ୍ପଲ୍ ମ୍ୟାଥ୍, ସିମ୍ପଲ୍ ମ୍ୟାଥମେଟିକ୍ସ, ଆପଣମାନେ ବୁଝିପାରୁଥିବେ। ଯଦି ଆପଣ ମାନେ ବିଜନେସ୍ କରୁଥିବେ ଆପଣମାନେ ବୁଝିପାରିବେ କି ହଁ ଭାଇ ଲସ୍ ଆଉ ପ୍ରଫିଟ୍ରେ କ'ଣ ଅଛି ଅନ୍ତର। ତ ଏମିତି ହେଇ ଲସ୍ ହେଲା। ତ minimum guarantee and fix rental ହେଲା କଥା। ତ ଏଇଟା ଥିଲା ମେନ୍ ରିଜନ୍। ଆଉ ଗୋଟେ ନେକ୍ସଟ ହେଲା TCR, total conversion rate. ତ ଏଇଟା କିପରି ଡିପେଣ୍ଡେଣ୍ଟ ହେଲା? ତ ଆପଣମାନେ ଜାଣିଥିବେ ଗୋଟେ କଥା, ଯଦି ଡିଷ୍ଟ୍ରିବ୍ୟୁଟର୍ସ ମାନେ ଆପଣଙ୍କୁ ଫିଲ୍ମ ଦେଉନାହାନ୍ତି ତ ତା ବିଷୟରେ ଗୋଟେ ବଡ଼ ରିଜନ୍ କି ଆପଣମାନେ ଯଦି TCR report କରୁନାହାନ୍ତି, TCR ମାନେ ହେଲା ଟୋଟାଲ କନଭର୍ଜନ ରେଟ୍। ତ ଏଇଟା ବହୁତ ବଡ଼ ରିଜନ୍ ହେଇପାରେ କି ଡିଷ୍ଟ୍ରିବ୍ୟୁଟର୍ସ ମାନେ କାହିଁକି ଆପଣଙ୍କ ପ୍ରତି ବେଶୀ ମାନେ ପାର୍ସିଆଲିଟି କରିଥାଇ ପାରନ୍ତି ବା ଆପଣଙ୍କର ବେଶୀ ଚାର୍ଜେସ୍ ନେଉଥାଇ ପାରନ୍ତି କି ମାନେ ଆପଣଙ୍କୁ ଏତିକି ଦିନ ଚଲେଇବାକୁ ପଡ଼ିବ, ତାପରେ ଆପଣଙ୍କୁ ଏତିକି ମାର୍ଜିନ୍ ଟିକେ କମ୍ ଦେଉଥିବେ ବା ଆପଣଙ୍କଠୁ ବେଶୀ ଚାର୍ଜ କରୁଥିବେ ମାର୍ଜିନ୍ଟା, କି ଧରାଯାଉ 40%, 60% ଏମିତି କିଛି ରୁଲ୍ ଥାଏ କି 50-50 ଏମିତି ରୁଲ୍ ଥାଏ, ତ ଆପଣଙ୍କୁ ଟିକେ ବହୁତ ହି କମ୍ ପରସେଣ୍ଟେଜ୍ ଦିଆଯାଇପାରୁଥାଏ। ତ ଏଇଟା କାହିଁକି ହୁଏ? ତ the main reason is TCR, total conversion rate or trial conversion rate you can say. ତ ଏଇ ଜିନିଷଟା ହୁଏ, ଏଇଟା କାହିଁକି ହୁଏ? ଆପଣମାନେ ଯେତିକି ବି ମାନେ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି, ଟିକେଟିଂ ପ୍ଲାଟଫର୍ମ, ଯେମିତିକି ବୁକ୍ ମାଇ ଶୋ ଆଣ୍ଡ ପେଟିଏମ୍ ଅଛି, ତ ପେଟିଏମ୍ର ଯେଉଁ ଟିକେଟ୍ ପ୍ଲାଟଫର୍ମ, ଯେଉଁ ଟିକେଟିଂ ପ୍ଲାଟଫର୍ମ ଅଛି, ଯେମିତିକି ବୁକ୍ ମାଇ ଶୋର ଗୋଟେ ମାନେ ସଫ୍ଟୱେର୍ ଅଛି ଭିସ୍ତା କି ବୋଧେ, ଆଉ ମାନେ ପେଟିଏମ୍ର ବି ଅଛି ଗୋଟେ ଟିକେଟ୍ କିପର ନା ଏମିତି କିଛି ଗୋଟେ ଅଛି, ତ ତାଙ୍କର ବି ପ୍ଲାଟଫର୍ମ ଗୁଡ଼ା ଅଛି।
ତ ସେଇଟା ୟୁଜ୍ କରିକି ଆଉ ଆପଣଙ୍କର ଗୋଟେ ଇନ୍ ହାଉସ୍ ଯଦି ସଫ୍ଟୱେର୍ ଡେଭଲପ୍ କରିପାରୁଛନ୍ତି, ତାହେଲେ ଆପଣମାନେ ଯଦି ସେଇଟା ୟୁଜ୍ କରିବେ to keep a track record of the ticket sold, the total number of ticket sold and the total track record of the total conversion rate, ଯଦି ସେଇଟା ଆପଣମାନେ ଡିଟେଲରେ ଯଦି ଆପଣ ସେଇଟା ନୋଟ୍ ଡାଉନ୍ କରିବେ ଆଉ ତା ଯଦି ଆପଣମାନେ ଡିଟେଲରେ ଆପଣମାନେ ରଖିବେ କେତେ କଲେକ୍ସନ୍ ହେଇଛି ଆଣ୍ଡ ଟୋଟାଲ୍ ଆପଣଙ୍କ ଥିଏଟରରେ କେତେ ଫୁଟଫଲ୍ସ ଆସିଛି ଆଉ ଟୋଟାଲ୍ କେତେ ଲୋକ ଆସୁଛନ୍ତି, ତ ସେଇଟା ଯଦି ଆପଣମାନେ ଟୋଟାଲ୍ କନଭର୍ଜନ ରେଟ୍ ଯଦି ଆପଣ କ୍ୟାଲକୁଲେଟ୍ କରିକି ରଖିବେ ଆଉ ତାକୁ ଯଦି ଆପଣମାନେ ରିପୋର୍ଟ କରିବେ ଟୁ the distributors, ତାହେଲେ ଆପଣଙ୍କର ଗୋଟେ କ୍ରେଡିବିଲିଟି ବଢ଼ିବ ତାଙ୍କ ଆଗରେ କି ହଁ ଭାଇ, ଆପଣଙ୍କ ଥିଏଟର୍ସକୁ ଲୋକମାନେ ଆସୁଛନ୍ତି। ଆଉ ତାପରେ ଡିଷ୍ଟ୍ରିବ୍ୟୁଟର୍ସ ମାନେ ବେଶୀ ଆପଣମାନଙ୍କୁ ପ୍ରିଫର କରିବେ କି ହଁ, ଏଇ ଥିଏଟର ନିଶ୍ଚିତ ଭାବେ ଫିଲ୍ମଟି ଚାଲୁଛି। ଯଦି ଆପଣମାନେ ନିଜର କ୍ରେଡିବିଲିଟିକୁ ପ୍ରୁଫ୍ କରିବାକୁ ଚାହୁଁଛନ୍ତି କି ହଁ ଭାଇ, ମୋ ଫିଲ୍ମଟି ଚାଲୁଛି, ମାନେ ଆପଣଙ୍କ ଫିଲ୍ମଟି ମୋ ଥିଏଟରରେ ଚାଲୁଛି, ତାହେଲେ ଆପଣମାନଙ୍କୁ TCRଟି ପ୍ରୁଫ୍ କରିବାକୁ ପଡ଼ିବ। Total conversion rate or the TCR, trial conversion rate ବି ଆମେ କହିପାରିବା। ତ TCRକୁ ପ୍ରୁଫ୍ କଲା ପରେ ତାପରେ ଆପଣମାନେ ଦେଖେଇ ପାରିବେ କ୍ରେଡିବିଲିଟି କି ଆପଣଙ୍କ ଥିଏଟର ବର୍ତ୍ତମାନ ରନିଂ ଷ୍ଟେଟ୍ରେ ଅଛି, ଭଲ ଚାଲୁଛି। ଆପଣମାନଙ୍କୁ ତାପରେ ନୋମିନାଲ କାଇଣ୍ଡ ଅଫ୍ ମାନେ ଚାର୍ଜେସ୍ ଟିକେ କମିଯିବ, ମାନେ ଯେଉଁ ଟାଇପ୍ର ଚାର୍ଜେସ୍ କି ମଲ୍ଟିପ୍ଲେକ୍ସ ମାନଙ୍କୁ ଦିଆଯାଉଛି ବା ଗୋଟେ ନନ୍ ମାନେ ନନ୍ କମର୍ସିଆଲ ଗୋଟେ ଚେନ୍ ଯେଉଁ ନଥାଏ କି ଥିଏଟର ଚେନ୍, ତାଙ୍କ ପାଇଁ ଯେମିତିକି ମାନେ ଗୋଟେ ଟାଇପ୍ର ପାର୍ସିଆଲିଟି କହିପାରିବେ, ମାନେ ତାଙ୍କ ପାଇଁ ଟିକେ ବେଶୀ ମାନେ ଟିକେ ଲୁଜ୍ ହ୍ୟାଣ୍ଡ ଦିଆଯାଇଥାଏ, ମାନେ ଆପଣଙ୍କର ପରସେଣ୍ଟେଜ୍ ଟିକେ ଅଧିକା ଥାଏ, ତାଙ୍କର ପରସେଣ୍ଟେଜ୍ ଯେଉଁ ଇନକ୍ରିଜ୍ ହୁଏ, ମାନେ ପ୍ରଥମ ୱିକ୍ ପରେ ତାଙ୍କର କେତେ ମାନେ ଯେଉଁ 50-50 ଚାଲିଛି, ତାପରେ ତାଙ୍କର 55, ତାପରେ ନେକ୍ସଟ ୱିକ୍ରେ ତାଙ୍କର 60, ତାପରେ 65, ଏମିତି ବଢ଼ି ବଢ଼ି ଚାଲେ, ତାପରେ 70, ଏମିତି ହେଇ ବଢ଼ି ବଢ଼ି ଚାଲେ। ତ ବୁଝୁଛନ୍ତି କି ନାହିଁ? ମାସେ ହେଲା ପରେ ଥିଏଟରରେ ବହୁତ ପ୍ରଫିଟ୍ ହୁଏ, 80% ପାଖାପାଖି ହାଇଏଷ୍ଟ ଯାଏ, 70 ଟୁ 80 ମାନିପାରିବେ। ତ ମାନେ ଏତେ ପ୍ରଫିଟ୍ ହେଇଯାଏ ଗୋଟେ ଟିକେଟ୍ ଉପରେ। ତ ସେଥିପାଇଁ କ'ଣ ମ୍ୟାଟର କରେ? ଯଦି ଆପଣଙ୍କର ଭଲ ରିଲେସନ୍ ଅଛି ୱିଥ୍ the distributors. ତ ଡିଷ୍ଟ୍ରିବ୍ୟୁଟର୍ସଙ୍କ ସହିତ ଭଲ ରିଲେସନ୍ ପାଇଁ କ'ଣ ଦରକାର? TCR, total conversion rate. କିନ୍ତୁ ଗାଁ ଗହଳି ଏରିଆରେ ଯେଉଁଟା ପ୍ରୋବ୍ଲେମ୍ ହୁଏ, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଏହା ହୁଏ କି TCRକୁ ଅଣ୍ଡର ରିପୋର୍ଟ କରନ୍ତି, ମାନେ ଲୋକ ଆସୁଥିବେ 100 ଜଣ, କିନ୍ତୁ ରିପୋର୍ଟ କରାଯାଇଥିବ 50 ଜଣ। ତ ଏଇଟା ଗାଁ ଗହଳି ଏରିଆରେ ରୁହେ। ଏଥିପାଇଁ ହୁଏ କାହିଁକିନା ଆପଣମାନେ ବିକ୍ରି କରିଥିବେ 100ଟା ଟିକେଟ୍, କିନ୍ତୁ ଆପଣମାନେ ଦେଖିବେ 50ଟା ଟିକେଟ୍। ବାକି 50ଟା ଟିକେଟ୍ର ପ୍ରାଇସ୍ ଆଉ ଟୋଟାଲ୍ ଯେତିକି ସେଲ୍ ହେଇଛି ଟିକେଟ୍ର ପଇସା ସବୁ ହେଲା ଆପଣଙ୍କର ପ୍ରଫିଟ୍। ତ ସେଥିପାଇଁ 50ଟା ଟିକେଟ୍ ଯଦି ବିକ୍ରି ହେଇଛି, ତାହେଲେ ସେ 50ଟା ଟିକେଟ୍ ହିଁ ଦେଖେଇବେ। ଯଦି 100ଟା ଟିକେଟ୍ ବିକ୍ରି ହେଇଛି, ତାହେଲେ ଆପଣମାନେ 100ଟା ଟିକେଟ୍ ଦେଖେଇବେ। ଟୋଟାଲ୍ ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କଲେ ଆପଣଙ୍କ ଉପରେ ଟ୍ରଷ୍ଟ ବଢ଼ିବ, ଆପଣଙ୍କର କ୍ରେଡିବିଲିଟି ବଢ଼ିବ ଏବଂ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ଆପଣଙ୍କର ଭଲ ରିଲେସନ୍ ହେବ। ଏବଂ TCR report କଲା ପରେ, ଟୋଟାଲ୍ କନଭର୍ଜନ ରେଟ୍ଟା ଦେଖିଲା ପରେ ତାଙ୍କର ଆପଣଙ୍କ ଉପରେ ଭରସା ରହିବ। ଆଉ ଡିଷ୍ଟ୍ରିବ୍ୟୁଟର ସବୁଠୁ ଅଧିକା ଟ୍ରାନ୍ସପାରେଣ୍ଟ ମାନନ୍ତି TCRକୁ, ମାନେ ଟୋଟାଲ୍ କନଭର୍ଜନ ରେଟ୍କୁ। ଆଉ ସେଇଟା at last the box office କଲେକ୍ସନରେ addition ହେବ ଆଉ ସେଇଟା ଆପଣଙ୍କର କ୍ରେଡିବିଲିଟିକୁ ଆହୁରି ଏନହାନ୍ସ କରିବ। ତ ଏହାଦ୍ୱାରା ଆପଣଙ୍କର କ୍ରେଡିବିଲିଟି ବଢ଼ିବ ଏବଂ ଆପଣଙ୍କ ଥିଏଟରକୁ ବି ଅଧିକା ପ୍ରିଫର କରିବେ ଡିଷ୍ଟ୍ରିବ୍ୟୁଟର୍ସ ମାନେ। ତ ଏଇଟା ଗୋଟେ ସଲ୍ୟୁସନ୍ ହେଲା ଆପଣଙ୍କ ଥିଏଟର ଆଗକୁ ବଢ଼ାଇବା ପାଇଁ। ନେକ୍ସଟ ଗୋଟେ ସଲ୍ୟୁସନ୍ ଦେବାକୁ ଚାହୁଁଛି, ଆପଣଙ୍କ ଥିଏଟର୍ସକୁ ଆପଣମାନେ ଗୋଟେ ଭାଇବ୍ରାଣ୍ଟ କଲର୍ସରେ ମାନେ ଡେକୋରାଇଜ୍ କରନ୍ତୁ, ଯେପରିକି ହେଲା ରେଡ୍, ତାପରେ ମାନେ ରେଡ୍ ହେଇପାରିବ, ବ୍ଲୁ ହେଇପାରିବ, ନହେଲେ ରୟାଲ କଲର୍ସ ଭାୟୋଲେଟ୍ ହେଇପାରିବ, ନହେଲେ ୟେଲୋ ହେଇପାରିବ, ନହେଲେ ମାନେ ଯେଉଁଟାକି ମାନେ ହଙ୍ଗରକୁ ଯେଉଁଟା ଆଟ୍ରାକ୍ଟ କରୁଥିବ, ଯେଉଁ କଲର୍କୁ ଦେଖିଲେ କି ଆପଣମାନଙ୍କୁ ଭାଇବ୍ରାଣ୍ଟ ଫିଲ୍ ହେବ, ତାପରେ ଆପଣମାନଙ୍କୁ ଗୋଟେ ଏନର୍ଜାଇଜ୍ ଫିଲ୍ ହେବ, ତାମାନେ ଯେଉଁଟା ୟୁଥ୍ ଯେଉଁଟାକି ମାନେ ରେଜୋନେଟ୍ କରୁଥିବ ଯେଉଁ କଲର୍କୁ ଦେଖି, ତ ସେଇଟା ଆପଣମାନେ ନିଜର ଇଣ୍ଟେରିୟରକୁ ସେଇ ଟାଇପ୍ର ଡିଜାଇନ୍ କରିପାରିବେ। ଆଣ୍ଡ ବ୍ଲାକ୍ ବି ଗୋଟେ ବହୁତ ହି ଆଇକନିକ୍ କଲର୍ ଆପଣମାନେ ଡିସାଇଡ଼୍ କରିପାରିବେ। ଅରେଞ୍ଜ ବି ଗୋଟେ କାଇଣ୍ଡ ଅଫ୍ ଏନର୍ଜେଟିକ୍ କଲର୍ ଲାଗିବ। ତ ଏମିତି ବହୁତ ସାରା କଲର୍ସ ଅଛି। ତାପରେ ଏମିତି ଆପଣମାନେ ଗୋଟେ କଲର୍ କମ୍ବିନେସନ୍ ଠିକ୍ଠାକ୍ ବାଛିବେ ଆଣ୍ଡ ଇଣ୍ଟେରିୟର୍ସ ଉପରେ ଭଲସେ ଧ୍ୟାନ ଦେବେ। ତ ଏଇଟା ହେଲା ଛୋଟ ମୋଟ ଯେଉଁଟାକି ଡେକୋରେସନ୍ ଉପରେ ଧ୍ୟାନ ଦେବେ। ବାକି ହେଲା ସିକ୍ୟୁରିଟି ଉପରେ। ଯଦି ଫ୍ୟାମିଲି ପିପଲକୁ ଆପଣ ଯଦି ଗୋଟେ ଫ୍ୟାମିଲି ଫ୍ରେଣ୍ଡଲି ଥିଏଟର ବନାବାକୁ ଚାହୁଁଛନ୍ତି, no tobacco zone, no cigarettes is allowed, no cigarettes or no tobacco, no liquor, ତ ସେଇଟା ଆପଣମାନେ ସବୁ ରେଷ୍ଟ୍ରିକ୍ସନ୍ସ ରଖିବେ ଆଉ ଗୋଟେ ରେପୁଟେଡ୍ କମ୍ପାନୀ ସହିତ ଜଡ଼ିତ ହେଇକି ଆପଣମାନେ ସିକ୍ୟୁରିଟି ସର୍ଭିସେସ୍ ପ୍ରୋଭାଇଡ଼ କରିବେ ନିଜ ଥିଏଟର୍ସରେ, ଯାହାଫଳରେ କି ଲୋକମାନେ ସେଫ୍ ଫିଲ୍ କରିବେ ଇନ୍ your theatres. ଆଉ ଏଇଟା ହେବ ଗୋଟେ ରିଜନ୍ ଯାହାଫଳରେ କି ଆପଣଙ୍କ ଥିଏଟର୍ସର ଗୋଟେ କ୍ରେଡିବିଲିଟି ବଢ଼ିବ କି ହଁ ଭାଇ, ଥିଏଟର୍ସଟି ମାନେ ଭଲ। ଆଣ୍ଡ ଆପଣଙ୍କ ଥିଏଟର୍ସରେ ଯେଉଁ ବୁକିଂଟି ଅଛି, ନେକ୍ସଟ ଆଉ ଗୋଟେ ଟିପ୍ ଦେବାକୁ ଚାହୁଁଛି। ଆପଣଙ୍କ ଯେଉଁ ବୁକିଂ ଅଛି, କିଛିଟା ଥିଏଟର୍ସ ଥାନ୍ତି ମାନେ ଥିଏଟର୍ସରେ ଶୋ ପୂର୍ବର 1 hour or 30 minutes ପୂର୍ବରୁ ବୁକିଂଟା କ୍ୟାନସଲ୍ ହେଇଯାଏ, ମାନେ ବୁକିଂ ଆଉ ହୁଏନି, ଅଫଲାଇନ୍ ବୁକିଂ ଆଉ ହୁଏନି। ଅଲରେଡ଼ି ମାନେ ସବୁ ସିଟ୍ସର ମାନେ ଏତିକି ଥାଏ ଆଉ ସେଥିପାଇଁ ବ୍ଲାକ୍ ବହୁତ ସାରା ମାର୍କେଟିଂ ହୁଏ, ବ୍ଲାକ୍ ମାର୍କେଟିଂ ହୁଏ ଟିକେଟ୍ସର। ତ ସେଇଟା ବନ୍ଦ କରିବା ପାଇଁ ଆପଣମାନେ ଯଦି କ୍ରେଡିବିଲିଟି ବିଲ୍ଡ କରିବାକୁ ଚାହୁଁଛନ୍ତି କି ହଁ ମାନେ ମୋ ଥିଏଟରରେ ଭଲ କଲେକ୍ସନ୍ ଚାଲିଛି, ତା ପାଇଁ ଆପଣଙ୍କୁ ଦରକାର ଫୁଟଫଲ୍ସ। ଆଉ ଫୁଟଫଲ୍ସଟା ବହୁତ ଆସେ 30 minutes to 1 hour of the telecast of the movie. ତ ସେଥିପାଇଁ ଆପଣମାନଙ୍କୁ ମାନେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁକି ଆପଣମାନଙ୍କୁ 30 minutes to 1 hour ଆପଣମାନଙ୍କୁ ପୁରା ଫିଲ୍ମଟା ଚାଲିଲା ଯାଏଁ ପୁରା ଓପନ୍ ରଖିବାକୁ ପଡ଼ିବ ଆପଣଙ୍କର ବକ୍ସ ଅଫିସକୁ। ଆପଣମାନେ ଟିକେଟ୍ ସେଇଟା ଆମେ ସେଲ୍ କରିବେ ଆଉ ସେଇଟା ଆପଣଙ୍କର ଟିସିଆର୍କୁ ବଢ଼େଇବ ନିଶ୍ଚିତ ଭାବେ, total conversion rate and TCR in turn ଆପଣଙ୍କ ଡିଷ୍ଟ୍ରିବ୍ୟୁଟର୍ସଙ୍କ ସହିତ ଭଲ ରିଲେସନ୍ ରଖିବାରେ ମାନେ ହେଲ୍ପ କରିବ। ଆଉ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ଭଲ ରିଲେସନ୍ ରଖିଲେ ଆପଣମାନଙ୍କୁ ଯେଉଁ ନୋମିନାଲ୍ ଫି ଦେବାକୁ ପଡ଼ିବ, ମାନେ ଯାହା ବି ଆପଣଙ୍କ ଯେଉଁ ଥିବ, ମାନେ ମିନିମମ୍ ଗ୍ୟାରେଣ୍ଟି ବା ଗୋଟେ ଫିକ୍ସ ରେଣ୍ଟାଲ୍ ଯେଉଁ ଥିବ, ସେଇଟା ଆପଣ ଦେବାକୁ ପଡ଼ିବନି। ଯାହା ବି ପରସେଣ୍ଟେଜ୍ ଡିସାଇଡ଼ ହେଇଥିବ, ଆପଣ ସେ ପରସେଣ୍ଟେଜ୍ ଅନୁସାରେ ହିଁ ଦେବେ। ଯଦି ଆପଣମାନେ ମିନିମମ୍ ଗ୍ୟାରେଣ୍ଟି, ମାନେ ଏତିକି ପଇସା ଦେବାକୁ ପଡ଼ିବ ହିଁ ପଡ଼ିବ, ତ ସେଇ ଟାଇପ୍ର ହେଲେ ଭାଇ ଆପଣମାନେ ଫସିଯିବେ। ଫିକ୍ସ ରେଣ୍ଟାଲ୍ ବା ମିନିମମ୍ ଗ୍ୟାରେଣ୍ଟି ସେଇଟା ହିଁ ମେନ୍ କାଳ, ବୁଝୁଛଟି? ସେଇଟା ହେଲା ମେନ୍ କାଳ। ଯଦି ଆପଣମାନେ ଭଲସେ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପରସେଣ୍ଟେଜ୍ ସେୟାର ସେଇଟା ବେଷ୍ଟ। ପରସେଣ୍ଟେଜ୍ ସେୟାର ହେଲା ସବୁଠୁ ବେଷ୍ଟ। ମିନିମମ୍ ଗ୍ୟାରେଣ୍ଟି ଆଉ ଫିକ୍ସ ରେଣ୍ଟାଲ୍ ସେଇଟା ହିଁ ବହୁତ ବଡ଼ ଅସୁବିଧା। ତାର ମେନ୍ କ୍ୟୁର୍ ହେଲା ଟିସିଆର୍, ମାନେ ଟୋଟାଲ୍ କନଭର୍ଜନ ରେଟ୍। ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ଭଲ ରିଲେସନ୍ ବନେଇଲେ ଆପଣଙ୍କର ଫିଲ୍ମ ହଲ୍ଟି ବହୁତ ହି ଭଲ ଭାବେ ଚାଲିବ। ତ ଏଇଟା ଥିଲା ଗୋଟେ ସଲ୍ୟୁସନ୍। ପ୍ରୋବ୍ଲେମ୍ ବିଷୟରେ ଡିସ୍କସ୍ କଲେ, କାହିଁକି ଓଡ଼ିଆ ଥିଏଟର୍ସ ବନ୍ଦ ହେଲା ଆଉ ତାର ସଲ୍ୟୁସନ୍ ବି ଡିସାଇଡ୍ କଲେ। ଆଜିକା ଡେଟ୍ ଯଦି କହିବି, ତାହେଲେ ଓଡ଼ିଆ ଥିଏଟର୍ସ ଆଉ କେବେ ବି ବନ୍ଦ ହେବ ନାହିଁ। ଥିଏଟର୍ସ ବର୍ତ୍ତମାନ ବହୁତ ଆଗକୁ ଯିବ ଏବଂ ଫ୍ୟୁଚର୍ ବହୁତ ହି ଭଲ ଅଛି। ଓଡ଼ିଆ ସିନେମା ବହୁତ ହି ନୂଆ ନୂଆ ଫିଲ୍ମ ଆସୁଛି ଏବଂ ବହୁତ ହି ଭଲ ଭଲ ଫିଲ୍ମ ଆସୁଛି। ତାପରେ ଥିଏଟର୍ସ ବି ବହୁତ ହି ଭଲ ବିଜନେସ୍ କରୁଛି। ଆଜି ଡେଟ୍ ଯଦି କହିବି, ତାହେଲେ ସାଉଥ୍ ମୁଭିଜ୍ ଯେଉଁ ବି ଥିଏଟର ପଡ଼ିବ, ଭଲ କଲେକ୍ସନ୍ କରିବ, କାହିଁକିନା ସାଉଥ୍ ମୁଭିଜ୍ର ହିନ୍ଦୀରେ, ମାନେ କହିଲେ ହିନ୍ଦୀ ବେଲ୍ଟରେ ତା ରାଇଟ୍ସ ଗୁଡ଼ା ବହୁତ ହି କମ୍ ପଇସାରେ ବିକ୍ରି ହେଉଛି। ଆଉ ତାର ଯେଉଁ ରାଇଟ୍ସ ଗୁଡ଼ା ଅଛି, ଯଦି ଗୋଟେ ଫିଲ୍ମଟା ଭଲ ହେଲା, ତାହେଲେ ଆପଣଙ୍କୁ ଯେତିକି ଟଙ୍କାରେ ମିଳିଥିବ, ତାର ପରସେଣ୍ଟେଜ୍ ସେୟାର ଯେତିକି ଡିସାଇଡ୍ ହେଇଥିବ, ଆପଣମାନେ ବହୁତ ହି ଅଧିକ ଇନକମ୍ କରିପାରିବେ, କାହିଁକିନା ତାର ଯେଉଁ ଫୁଟଫଲ୍ସ ହେବ ନା, ଲୋକମାନେ ଯେତେ ଅଧିକା ଦେଖିବ, ସେତେ ଫିଲ୍ମଟା ବହୁତ ହି ଭଲ ଭାବେ ଚାଲିବ। ତ ନିଶ୍ଚିତ ଭାବେ ବୁଝିପାରିବେ, ସାଉଥ୍ ଫିଲ୍ମରେ ବହୁତ ହି ଅଧିକ ପୋଟେନ୍ସିଆଲ୍ ଅଛି। ଯଦି ସାଉଥ୍ ଫିଲ୍ମସ୍ ଗୋଟେ ସେୟାର ମାର୍କେଟରେ ଲିଷ୍ଟେଡ୍ ଗୋଟେ କମ୍ପାନୀ ହେଇଥାନ୍ତା, ତାହେଲେ ଆପଣମାନେ ତା ଉପରେ ପଇସା ଲଗାଇବା ପାଇଁ ନିହାତି କେବେ ବି ଭାବିବେ ନାହିଁ, କାହିଁକିନା ସାଉଥ୍ ଫିଲ୍ମ ଚାଲିବାର ସମ୍ଭାବନା ବେଶୀ ଥାଏ। ଲୋକମାନେ ବର୍ତ୍ତମାନ ସମୟରେ କହିବାକୁ ଗଲେ ସାଉଥ୍ ଫିଲ୍ମ ଉପରେ ବହୁତ ହି ଆକର୍ଷିତ ଅଛନ୍ତି। ଏସ୍ପେଶାଲି ଓଡ଼ିଶାରେ ଭୁବନେଶ୍ୱର ଆଉ କଟକରେ ମାନେ ଖତରନାକ ଲେଭେଲର କ୍ରେଜ୍ ଅଛି ସାଉଥ୍ ମୁଭିଜ୍ର। ଆଡ଼ଭାନ୍ସ ବୁକିଂ ଆପଣ ଦେଖିବେ କଟକରେ ଭାଇ ଅଲରେଡ଼ି ମାନେ କିଛିଟା ମୁଭିଜ୍, କିଙ୍ଗ ଅଫ୍ କୋଥା କଥା କହିବି, ମାନେ King of Kotha already booking start ହେଇସାରିଲାଣି। ଭୁବନେଶ୍ୱରରେ ଜେଲର ହାଉସଫୁଲ୍ ଅଛି ସକାଳ 7ଟା ବେଳ। ବୁଝିପାରୁଥିବେ କେଉଁ ଲେଭେଲର କ୍ରେଜ୍ ଅଛି ସାଉଥ୍ ଫିଲ୍ମସର। ଆଉ ମୁଁ ଯେଉଁ ସାର୍ଟଟା ପିନ୍ଧିଛି, ଏଇଟା ହେଲା ଗୋଟେ ତେଲୁଗୁ ଆକ୍ଟର ଏନ୍ଟିଆର୍, ଜୁନିୟର ଏନ୍ଟିଆର୍। ଏଇଟା ହେଲା ଟ୍ରିପଲ୍ ଆର୍ର ଅଫିସିଆଲ ମର୍ଚେଣ୍ଡାଇଜ୍। ସାର୍ଟଟା କଟନରେ ତିଆରି, କିନ୍ତୁ ଆସିଛି ସାର୍ଟଟା ଚେନ୍ନାଇରୁ। ବୁଝିପାରୁଥିବେ, ଟ୍ରିପଲ୍ ଆର୍ ଏଇଟା ଅଫିସିଆଲ ମର୍ଚେଣ୍ଡାଇଜ୍। ମାନେ ଆମେ ଏତେ ମାନେ ସାଉଥ୍ ମୁଭିକୁ ଆମେ ଏତେ ଭଲ ପାଉଛୁ ଓଡ଼ିଆ ମାନେ, ତ ସେଇଟା ବୁଝିପାରୁଥିବେ। ଆପଣମାନେ ଥିଏଟର ଯଦି ସାଉଥ୍ ମୁଭି ଅଧିକା ପକେଇବେ, ତ ନିହାତି ଭାବେ ଆପଣଙ୍କ ଥିଏଟର ପ୍ରଫିଟେବୁଲ୍ ହେବ। ଏବଂ ଓଡ଼ିଆର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ସପୋର୍ଟ କରିପାରିବେ, ଓଡ଼ିଆ ସିନେମା ବି ପକେଇ ପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଆରାମସେ ଇଜିଲି ଆପଣମାନେ ବହୁତ ପଇସା ଇନକମ୍ କରିପାରିବେ, ଯଦି ଆପଣମାନେ ଗୋଟେ କ୍ରେଡିବିଲିଟି ମେଣ୍ଟେନ୍ କରିକି ଟିସିଆର୍ ମେଣ୍ଟେନ୍ କରିବେ ଏବଂ ବାକି ସାରା ଜିନିଷ ଯାହା ବି ଆମେ ଡିସ୍କସ୍ କଲେ ତା ଉପରେ ଟିକେ ଧ୍ୟାନ ଦେଲେ ନିଶ୍ଚିତ ଭାବେ ଆପଣଙ୍କ ଥିଏଟରଟି ସକ୍ସେସଫୁଲ୍ ହେଇପାରିବ। ତ ଏଇଟା ଥିଲା ମୋ ସଜେସନ୍ସ। ଆଣ୍ଡ ଆପଣମାନେ ଆଜି ଜାଣିବାକୁ ପାଇଲେ କି କାହିଁକି ଓଡ଼ିଆ ଥିଏଟର୍ସ ବନ୍ଦ ହେଇଛି। ଗୋଟେ ମୁଖ୍ୟ ରିଜନ୍ ଜାଣିବାକୁ ପାଇଲେ, minimum guarantee and fix rental, ସେଇଟା ଥିଲା ମେନ୍ ରିଜନ୍। ତ ଏଇଥିରୁ ଆଶା କରୁଛି ଆପଣମାନେ କିଛିଟା ନୂଆ ଶିଖିଥିବେ ଏବଂ ଆପଣମାନେ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ବିଦାୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।